ଟ୍ରାଙ୍କୁଲାଇଜ୍ ପରେ ସାତକୋଶିଆରୁ ନନ୍ଦନକାନନକୁ ଆସିବ ବାଘୁଣୀ ସୁନ୍ଦରୀ। ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ମନ୍ତ୍ରୀ କହିଛନ୍ତି, ଯଦି ବାଘୁଣୀକୁ ନନ୍ଦନକାନନରେ ରଖିବା ଲାଗି ଏନ୍ଟିସିଏ କର୍ତ୍ତୃପକ୍ଷ ରାଜି ନ ହୁଅନ୍ତି, ତେବେ ତାକୁ ପୁଣି ବାନ୍ଧବଗଡ଼ ଜଙ୍ଗଲକୁ ଫେରାଇ ନିଆଯିବ। ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ ପାଇଁ ବିଶେଷଜ୍ଞ ଟିମ୍ ଉଦ୍ୟମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି। ସେପଟେ ବାଘୁଣୀ ସୁନ୍ଦରୀ ସମ୍ପର୍କରେ ଅନୁଧ୍ୟାନ ପାଇଁ ମଧ୍ୟପ୍ରଦେଶରୁ ଆସିଥିବା ଟିମ୍ ଆଜି ଘଟଣାସ୍ଥଳକୁ ଯାଇଛି। ଏହି ଚାରିଜଣିଆ ଟିମ୍ ପ୍ରଥମେ ବନ ବିଭାଗ ଏବଂ ରିସର୍ଚ୍ଚ ଟିମ୍ ସହିତ ଆଲୋଚନା ପରେ ବାଘୁଣୀକୁ ଧରିବା ଲାଗି ରଣନୀତି ସ୍ଥିର କରିବେ ବୋଲି କହିଛନ୍ତି।
ଯେତେବେଳେ ଟ୍ରାଙ୍କୁଲାଇଜ୍ ହେବ ଏବଂ ୟାକୁ ଆମେ ଚାହିଁବୁ ନନ୍ଦନକାନନ ରଖିବା ପାଇଁ, NTC କାହିଁକି ଏଗ୍ରି କରିବନି? They have given the tiger to us, they will agree. ଆଉ ଯଦି ତାପରେ ଏଗ୍ରି ନ କରିବେ, ତାହେଲେ ୟାକୁ ବାନ୍ଧବଗଡ଼ ପଠେଇଦେବୁ।
No, first we discuss with the team and we will see that area and then we find what to be best option.